ସବୁ ଝିଅଙ୍କ ପରି ଅନେକ ଆଶା ନେଇ ବାହା ହୋଇ ଶାଶୁଘରକୁ ଆସିଥିଲେ ଅଞ୍ଜନା। ଆଉ ବାହାଘର 3 ବର୍ଷ ଯାଏ ଅଞ୍ଜନାଙ୍କ ଜୀବନରେ ଖୁସି ଭରି ଯାଇଥିଲା। ଅଞ୍ଜନା ଦୁଇ ସନ୍ତାନର ମା ମଧ୍ୟ ହୋଇଥିଲେ। ହେଲେ ହଠାତ୍ ଅଞ୍ଜନାଙ୍କ ସୁନାର ସଂସାରକୁ କାହାର ନଜର ଲାଗିଗଲା। ଦେଖୁ ଦେଖୁ ଅଞ୍ଜନାଙ୍କର ସୁନାର ସଂସାର ଉପରେ ମାଡ଼ିଗଲା ଦୁଃଖର କଳା ବାଦଲ। ଆଉ କିଛି ମୁହୂର୍ତ୍ତରେ ସବୁ ଖୁସି ଦୁଃଖରେ ବଦଳିଗଲା। ପ୍ରଥମେ ଅଞ୍ଜନାଙ୍କର ପୁଅଟିଏ ହୋଇଛି ଭାବି ପୁରା ପରିବାର ଖୁସିରେ ଫାଟି ପଡ଼ୁଥିଲା। ହେଲେ ସେ ଖୁସି ବେଶୀ ସମୟ ରହିଲାନି। ପୁଅଟି ବାମନ ହୋଇଗଲା। ତାପରେ ଦୈବ ଦାଉ ସାଜିଲା ପରି ସ୍ୱାମୀଙ୍କର ଆଖି ଟିକେ ଖରାପ ହେଉଥିଲା, ଯାହା ପାଇଁ ସେ ଆଖିରେ ଔଷଧ ପକାଉଥିଲେ। କିନ୍ତୁ କିଛି ଦିନ ପରେ ଆଖି ବି ନଷ୍ଟ ହୋଇଗଲା। ଯିଏ ରୋଜଗାର କରି ଆଣୁଥିଲେ, ଚାରି ପ୍ରାଣୀ କୁଟୁମ୍ବ ଚଳୁଥିଲା, ତାଙ୍କ ଆଖି ନଷ୍ଟ ହେବା ପରେ ତାଙ୍କ ସ୍ତ୍ରୀ ଅଞ୍ଜନା ଏବେ ନିଜ ଅନ୍ଧ ସ୍ୱାମୀ ଆଉ ନିଜର ଛୋଟ ଛୋଟ ପିଲାମାନଙ୍କୁ ବଡ଼ କରିବାକୁ ବାରଦୁଆର ହେଉଛନ୍ତି। ସ୍କୁଲରେ ରୋଷେଇ କରି ଯେଉଁ ଟଙ୍କା ଗଣ୍ଡାଏ ଦରମା ପାଆନ୍ତି, ସେଥିରେ ତାଙ୍କର ତେଲ ଲୁଣ ବି କିଣିବା କାଠିକର ପାଠ ହୋଇଯାଏ। ଆଜକୁ ଦୀର୍ଘ 2.5 ବର୍ଷ ହେବ ଅଞ୍ଜନା ନିଜର ସଂସାର ରଥ ଚଳାଇବାକୁ ନିଜେ ନାନା ହଇରାଣ ହରକତ ହେଉଥିବା ବେଳେ କହିବେ କାହାକୁ, ଶୁଣିବ ବା କିଏ? ମୁଣ୍ଡ ଉପରେ ନାହିଁ ଛାତ, ରାତି ହେଲେ ଘର ଭିତରକୁ ବସୁଛନ୍ତି ବନ୍ୟଜନ୍ତୁ, ଆଉ ବର୍ଷା ହେଲେ ଘରେ ଲହଡ଼ା ମାରୁଛି ବର୍ଷା ପାଣି। ଆଉ ନିଜ ସମସ୍ୟା ନେଇ ଅନେକ ଥର ପ୍ରଶାସନିକ ବାବୁମାନଙ୍କୁ ସାହାଯ୍ୟ ମାଗିଥିଲେ ମଧ୍ୟ ତାଙ୍କ କଥାକୁ କେହି ଶୁଣୁନାହାନ୍ତି। ସେଥିପାଇଁ ସେ ବାରମ୍ବାର ଦୌଡ଼ିଲେ ମଧ୍ୟ କିଛି ଲାଭ ହେଉନି, ଯାହାକୁ ନେଇ ଅଞ୍ଜନାଙ୍କ ସ୍ୱାମୀ ଆଶା ଛାଡ଼ି ସାରିଲେଣି କି ତାଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେବେ ବୋଲି। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅଞ୍ଜନାଙ୍କ ସ୍ୱାମୀ।
ଭଲ ଦିଶୁଥିଲା ଗୋଟେ ପ୍ରକାରେ। ଏ ଯାହା ଯେମିତି ଅଳ୍ପ ବହୁତ ଟିକେ ମୂଲ ଫୁଲ ନାଗି ହେଉଥିଲା, ଚଳାଚଳ କରୁଥିଲୁ କିଛି ଆଣି ପଇସା। ଆଉ ଏବେ ତ ଧୀରେ ଧୀରେ ବାହାଘର ବର୍ଷ 2 ବର୍ଷ ପରେ ପୁରା ବେକାର ହେଇଗଲି, ଆଉ ଦେଖା ହେଲାନି। ତାପରେ ସିଏ ବର୍ତ୍ତମାନ ଅଛନ୍ତି ଆମ ମିସେସ୍ ଏଠି ସ୍କୁଲରେ ପାଚିକାରେ ଅଛନ୍ତି। ସେଇ ଯେଉଁ 1400 ଟଙ୍କା ପାଉଛୁ, ସେଇଥିରେ ଯାହା ଯେମିତି ଚଳୁଛୁ। ଗଭର୍ଣ୍ଣମେଣ୍ଟ 15 କେଜି ଚାଉଳ ଦେଉଛି। ଆଉ ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରନ୍ତେ, ଏ ଘରଟି ନାହିଁ, ଘର ଅବସ୍ଥା ଗଲାଣି, ଘର ଖଣ୍ଡେ ଦିଅନ୍ତେ। ଆଉ ଲାଟ୍ରିନ୍ ବି ନାହିଁ, ଲାଟ୍ରିନ୍ ଖଣ୍ଡେ ହେଲେ ଟିକେ ଆମେ ଉପକୃତ ହୁଅନ୍ତୁ, ଆଉ କିଛି ସାହାଯ୍ୟ କରନ୍ତେ।
ଶୁଣିଲେ ତ, ସରକାରୀ ଯୋଜନା କହିଲେ ରାସନ କାର୍ଡ଼ରେ ମିଳୁଥିବା ଚାଉଳ ଗଣ୍ଡାଏ, ଯାହା ଅଞ୍ଜନାଙ୍କ ପରିବାରକୁ ନିଅଣ୍ଟ ହେଉଛି। ଆଉ ଘର କଥା ନ କହିବା ଭଲ। ଦୌଡ଼ି ଦୌଡ଼ି ଜୋତା ଚପଲ ଛିଣ୍ଡିଗଲାଣି ପଛେ, ହେଲେ ଘର ଖଣ୍ଡେ ମିଳୁନି। ଅଞ୍ଜନାଙ୍କ ସ୍ୱାମୀ କୈଳାସ ଶାରୀରିକ ଅକ୍ଷମ ହୋଇଥିବା ବେଳେ ତାଙ୍କ କିଛି ସରକାର ସହାୟତା ମିଳିପାରୁନି। ଅଞ୍ଜନା ଆଉ କୈଳାସଙ୍କ ପରିବାରକୁ ଦେଖିଲେ ଲାଗୁଛି ସତେ ଯେମିତି ତାଙ୍କ ପାଇଁ ଆଖି ବୁଜି ଦେଇଛି ପ୍ରଶାସନ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ନିଜେ ଅଞ୍ଜନା କହୁଛନ୍ତି। ତେବେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅଞ୍ଜନା।
ବାହାଘର ପରେ ପରେ ସେ ଯାହା ଯେମିତି କାମଧନ୍ଦା କରୁଥିଲେ, ଯାହା ଯେମିତି ଆଡ଼ଜଷ୍ଟ କରି ଚଳି ଯାଉଥିଲୁ। ତାପରେ ତାଙ୍କ ଆଖି ଏମିତି ଖରାପ ହେଇଗଲା, ଆଉ ଚଳେଇଲା ଲୋକ ତ ଘରେ ବସିଲେ, ଆଉ ତ କିଛି ପାଞ୍ଚ ପଇସା ରୋଜଗାର ବି ନାହିଁ। ଆଉ ଘର ତ ଏମିତି ଭଙ୍ଗା ଘର, ଭଙ୍ଗା ଘରେ ରହିଛୁ, ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ସରକାର ଯଦି କିଛି ସାହାଯ୍ୟ କରି ଘର ବଖରାଇ ଦିଅନ୍ତେ, ତାହେଲେ ଆମେ ଟିକେ ଚଳନ୍ତୁ, ଆଉ କିଛି ସାହାଯ୍ୟ କଲେ ଆମେ ବି ଚଳନ୍ତୁ। ଆଉ ପୁଅ ତ ଏମିତି ବାମନ, ଆଉ ବହୁତ ଅସୁବିଧାରେ ଆମେ ରହିଛୁ।
ଏମାନଙ୍କର ସେମିତି ବାସଗୃହ ଖଣ୍ଡେ ସେମିତି ବି ଭଲ ନାହିଁ। ଛୋଟ ଛୋଟ ପିଲା ଦୁଇଟା, ସ୍ତ୍ରୀ ଅଛି ଗୋଟେ ସ୍କୁଲରେ ପାଚିକା ଅଛି, ସେଥିରୁ ଯାହା ଦୁଇ ପଇସା ମିଳୁଛି ତାଙ୍କର ଔଷଧ ଖର୍ଚ୍ଚ ଭଲ ମନ୍ଦ ବି ସେଥିରେ ପଳେଇ ଯାଉଛି। ଆଉ ଯେଉଁ ପିଲା ଦୁଇଟା ଅଛନ୍ତି, ଗୋଟେ ଛୋଟ ଛୋଟ, ଗୋଟେ ପୁଅଟି ହେଉଛି ସିଏ ବି ବାମନ। ଆଉ ଚାଳ ଘର ଆପଣ ତ ଦେଖିପାରୁଛନ୍ତି, ନୂଆଣିଆ ଚାଳ ଘର, ସେ ଚାଳ ଘରରେ କିଛି ଆଉ ନାହିଁ, ଝାଟି ମାଟି ବି ଆସି ଅବସ୍ଥା ହେଇଗଲାଣି, କେତେବେଳେ କ'ଣ ବି ଭାଙ୍ଗି ଭୁଙ୍ଗି ପଡ଼ିବ। ଆଙ୍କ ପାଖରେ ସେମିତି ବି ଆର୍ଥିକ କିଛି କୌଣସି ସମ୍ବଳ ନାହିଁ ଯେ କିଛି ସେମାନେ ଆଗକୁ କିଛି କ'ଣ କରିପାରିବେ, ସେମିତି କିଛି ନାହିଁ। ଯଦି ଆପଣଙ୍କ ଜରିଆରେ ଯଦି ସରକାରଙ୍କ ପାଖରେ ଏ ନିବେଦନ ଯାଇ ପହଞ୍ଚି ପାରିବ, କିଛି ଯଦି ସରକାରଙ୍କ ତରଫରୁ ସାହାଯ୍ୟ ସେମାନଙ୍କୁ ମିଳିବ, ସେମାନେ ହୁଏତ କିଛି ଉପକୃତ ହେଇପାରିବେ।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ କୁସୁମୀ ଗ୍ରାମର। ସେହି ଗ୍ରାମର ସ୍ଥାୟୀ ବାସିନ୍ଦା ହେଉଛନ୍ତି କୈଳାସ ସାହୁ ଓ ଅଞ୍ଜନା ସାହୁଙ୍କ ପରିବାର। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି ଆଉ ପ୍ରଶାସନ କେଉଁ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି ଏହି ଦୁଃଖୀ ପରିବାରକୁ। ସାଲେପୁର ଯଜ୍ଞେଶ୍ୱର ବିଶାଳଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.